ତେବେ ଦିଲ୍ଲୀରୁ ଦୁବାଇ ସବୁଠି ଲୋକେ ଯୋଗାଭ୍ୟାସ କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଅନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ପାଳନ ହୋଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଛନ୍ତି। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ସୁସ୍ଥ ରହିବାକୁ ଯୋଗ ନିହାତି ଆବଶ୍ୟକ। ଯୋଗ ଲୋକଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ ଭାବନା ଆଣିଥାଏ। ଈଶ୍ୱରଙ୍କ ସହ ଯୋଡ଼ି ହେବାର ଏହା ପ୍ରକୃତ ମାଧ୍ୟମ। ଏହି ଯୋଗ ଶିବିରରେ ବିଭିନ୍ନ ବର୍ଗର ଲୋକେ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ହୋଇ ଯୋଗ କରିଥିଲେ। ସେହିପରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯୋଗ ଦିବସକୁ ପାଳନ କରାଯାଇଛି। ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଏସବୁ ଯୋଗ ଶିବିରରେ ସାମିଲ ହୋଇଛନ୍ତି। ଯୋଗର ମହତ୍ତ୍ୱକୁ ଅଙ୍ଗେ ନିଭାଇଛନ୍ତି।
ଯୋଗ କର୍ମସୁ କୌଶଳମ ସମତ୍ୱଂ ଯୋଗ ଉଚ୍ୟତେ। ମାନସିକ ସାମ୍ୟାବସ୍ଥା ରଖି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କଲେ ବ୍ୟକ୍ତି, ପରିବାର, ଦେଶ ଓ ବିଶ୍ୱରେ ଶାନ୍ତି ଆସିବ। ଯୋଗ ଆମକୁ ସମତା ଶିକ୍ଷା ଦେଇଥାଏ। ତେଣୁ ମାନସିକ ସାମ୍ୟାବସ୍ଥା ରକ୍ଷା କରିବା ପାଇଁ ଆମକୁ ଯୋଗ ସାଧନା କରିବାକୁ ହେବ। ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି।
ଯୋଗ ହେଉଛି ଜୀବନ, ଜୀବନ ହେଉଛି ଯୋଗ। ଇଏ ମାନବ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଇଏ ହେଉଛି ଆମର ଭାରତୀୟ ପରମ୍ପରା, ମହାନ ପ୍ରାଚୀନ ପରମ୍ପରା।